ଛୋଟ ଛୋଟ ସମସ୍ୟାର ହୋଇପାରୁନି ସମାଧାନ। ଲୋକଙ୍କ ପାଖକୁ ନେତା କି ପ୍ରଶାସନ ପହଞ୍ଚୁନାହାନ୍ତି। ତେଣୁ କଂଗ୍ରେସ ଅଣ୍ଟା ଭିଡ଼ିଛି ସେମାନଙ୍କ ସମସ୍ୟା ବୁଝିବା ପାଇଁ। ଏଥିପାଇଁ ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ କାଶୀପୁର ପଞ୍ଚାୟତ ଲହଡ଼ାଠାରେ ଓଡିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଅନୁସୂଚିତ ଜାତି ଓ ଜନଜାତି ଜାଗରଣ ସମାବେଶ ଅନୁଷ୍ଠିତ ହୋଇଛି, ଯେଉଁଠାରେ ସରକାରଙ୍କ ଅପାରଗତା ବିଷୟରେ ଆଲୋଚନା ହେବା ସହ କଂଗ୍ରେସ ପକ୍ଷରୁ ଲୋକଙ୍କ ସମସ୍ୟା ବୁଝିବା ପାଇଁ କଣ କଣ ପଦକ୍ଷେପ ନିଆଯିବ ତାକୁ ନେଇ ଆଲୋଚନା ହୋଇଛି।
10 ଦିନ ଭିତରେ ଡେଟ୍ ଫିକ୍ସ ହେଇଯିବ। ମୁଁ 15 ଦିନ ସରକାରକୁ ଟାଇମ୍ ଦେଉଛି ଏବଂ ତାପରେ ଆମର କାମ ସେ 15 ଦିନ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ଦଳ ତରଫରୁ କାମ ହେବ। ଲୋକଙ୍କ ଭିତରେ ଆମ ଲୋକ ଯିବେ, ବିଭିନ୍ନ ନେତା ଯିବେ, ୟୁଥ୍ କଂଗ୍ରେସ, NSUI, ମହିଳା କଂଗ୍ରେସ ମାନେ ଆସିବେ, ସବୁ ପଞ୍ଚାୟତରେ ବୁଲିବେ ଏ ବ୍ଲକରେ ଏବଂ ସେମାନେ 10 ଦିନ କାମ କଲା ପରେ ପ୍ରତ୍ୟେକ ସମସ୍ୟାକୁ ଛାନଭିନ କରିକି ଆଣିଲା ପରେ ସେଇ ଦୁଃଖ ଗୁଡ଼ାକୁ ଆମେ ଆମର ଡିମାଣ୍ଡରେ ଲେଖିକି ତାପରେ ପଦଯାତ୍ରା ସେ ଇସ୍ୟୁକୁ ନେଇକି କରିବୁ ଏବଂ ସମଗ୍ର ବ୍ଲକକୁ ଆନ୍ଦୋଳିତ କରାଯିବ ଗୀତ ଯୋଗେ, ମାଇକ୍ ଯୋଗେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ, ଏ ବ୍ଲକର ପ୍ରତିଟି ପଞ୍ଚାୟତରେ ଜନଜାଗରଣ ସୃଷ୍ଟି କଲା ପରେ ମୁଁ ଚାଲିବି। Maybe within one month ହେଇଯିବ।
ଇଏର ବିଷୟ ଥିଲା ଯେ ଅନୁସୂଚିତ ଆଦିବାସୀ ଏବଂ ଦଳିତ ସମାଜ ପାଇଁ ନ୍ୟାୟ। ସେମାନେ କିପରି ଦଳିତ ନିଷ୍ପେଷିତ ଅଛି ସମାଜରେ, ତାଙ୍କ ପାଖରେ କୌଣସି ଜିନିଷ ପହଞ୍ଚି ନାହିଁ, ସବୁ ଅପହଞ୍ଚ। କିନ୍ତୁ ସରକାରଙ୍କ ସିଷ୍ଟମରେ କାଗଜରେ ଯାହା ହୋଇଛି, ତାଙ୍କ ପାଖରେ କିଛି ପହଞ୍ଚି ନାହିଁ, ଏଇଟା ସେମାନେ କହୁଛନ୍ତି। ଏବଂ ମୁଁ ବି ଦେଖିଛି, ଏବେ ବି ଶିକ୍ଷା ଠିକ୍ ରୂପରେ ତାଙ୍କୁ ମିଳୁନି, ସ୍ୱାସ୍ଥ୍ୟ ଠିକ୍ ମିଳୁନି, ଗାଁକୁ ରାସ୍ତା ନାହିଁ, ପାଣି ନାହିଁ, ଘର ନାହିଁ। ଏ ସବୁ ସମସ୍ୟା ଯେଉଁଟା ମୌଳିକ ସମସ୍ୟା, ଯେଉଁଟା ଆବଶ୍ୟକ ଜଣେ ମଣିଷକୁ ବଞ୍ଚିବା ପାଇଁ, ସେ ସମସ୍ୟା ଭିତରେ ସେ ଗତି କରୁଛନ୍ତି। ତେଣୁ ସେମାନେ ଆଜି ଜାଗ୍ରତ ହେଇଥିଲେ। ମୁଁ ଘର ଘର ବୁଲି ତାଙ୍କୁ ସମସ୍ୟା ବୁଝିଥିଲି। ତେଣୁ ସେମାନେ ଆଜି ଏକାଠି ହେଇଥିଲେ, ମୋତେ ଡାକିଥିଲେ ଏବଂ ଆମର ରାଜ୍ୟ ମୁଖିଆ PCC ସଭାପତି ଭକ୍ତଚରଣ ଦାସ ମହୋଦୟଙ୍କୁ ମଧ୍ୟ ଡାକିଥିଲେ। ସେମାନେ ତାଙ୍କର ସମସ୍ୟା, ତାଙ୍କର ହକ୍ ଅଧିକାରକୁ ତାଙ୍କୁ ଜଣାଇବା ପାଇଁ। ଆମର ରଣନୀତି ପ୍ରଥମ ରହିବ ଯେ ତାର ସମ୍ପୂର୍ଣ୍ଣ ନବକଳେବର କରିବୁ ଆମେ କେମିତି। ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଭଏସ୍ ଦେଉଛି, ଆପଣମାନେ ମୋ ସାଙ୍ଗରେ ରହିବେ ନିଶ୍ଚୟ। ଦୀର୍ଘ 77 ବର୍ଷ ଭିତରେ, 40 ବର୍ଷ ତଳେ ମୁଁ ଦେଖିଥିଲି ଯାହା ଥିଲା ହସ୍ପିଟାଲ, ଏବେ ବି ସେଇଆ ଅଛି। ନା ସେଥିରେ କିଛି ପରିବର୍ତ୍ତନ, ନା କିଛି ଉନ୍ନତିକରଣ, ନା କିଛି ବି ଆଡ଼ କରାଯାଇଛି। ତେଣୁ ଲୋକ 70 କିଲୋମିଟର ଯାଇକରି ବରପଦା ମେଡ଼ିକାଲରେ କେବଳ ଚିକିତ୍ସିତ ହେଇପାରିବେ କି? ହେଇପାରିବେନି, ହେଇପାରୁନାହାନ୍ତି। ତ ତାର ସମ୍ପୂର୍ଣ୍ଣ ଉନ୍ନତିକରଣ କରିବା ଦରକାର। ଲୋକ ଆସିବା ପାଇଁ ପ୍ରତି ପଞ୍ଚାୟତରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ବ୍ୟବସ୍ଥା ରହିବା ଦରକାର। ହେଲେ ଜଣେ ଲୋକ, ସାଧାରଣ ଲୋକ, ଯାହାକୁ ଆମେ ସାଧାରଣ କହୁଛେ, ସିଏ ସ୍ୱାସ୍ଥ୍ୟ ସେବା ପାଇପାରିବ ଆସିକି।
ଏଥିରେ ମୁଖ୍ୟ ଅତିଥି ଭାବରେ ଭକ୍ତଚରଣ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନ, ଶ୍ରୀକାନ୍ତ ଜେନା ଓ ଓଡିଶା ପ୍ରଦେଶ କଂଗ୍ରେସର ରାଜ୍ୟ ଓ ଜିଲ୍ଲା ନେତୃବୃନ୍ଦଙ୍କ ସହ ଗଁଦିଆ କଂଗ୍ରେସ ସଭାପତି ବନମାଳୀ ଦାସ ଯୋଗ ଦେଇଥିଲେ। ଏଥିରେ ଶତାଧିକ ମହିଳା ଓ କର୍ମୀ ସାମିଲ ହୋଇଥିଲେ। ଗଁଦିଆରୁ ବିଶ୍ୱମୋହନ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।